ନରେଶ ମହାନ୍ତି, ପୂର୍ବତନ ମୁଖପାତ୍ର, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଜଣେ ଯାଏ, ସେତେବେଳେ ହାରିବା ଜିତିବା ଥାଏ। ଜଣେ ଜିତେ, ଜଣେ ହାରେ। ତେଣୁ ବହୁତ ସମୟରେ ଦୀର୍ଘ 70 ବର୍ଷ କାଳ କଂଗ୍ରେସ ଦେଶର ଶାସନ ବ୍ୟବସ୍ଥା ଭିତରେ ରହିଥିଲା। ତେଣୁ ହାରିବାଟାକୁ ଆମେ ସ୍ୱୀକାର କରୁଛୁ, ବଟ୍ ଯେଉଁମାନେ ମ୍ୟାଣ୍ଡେଟ୍ କଂଗ୍ରେସକୁ ଦେଇଛନ୍ତି, ୟୁଥ୍ ଭୋଟରମାନେ, ମହିଳାମାନେ, ଯେଉଁ ଛାତ୍ରମାନେ, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମକୁ ତେଲେଙ୍ଗାନା ଭଳିଆ ରାଜ୍ୟରେ ସମର୍ଥନ ଜଣାଇକି ଜିତିବାରେ ସଫଳ କରାଇଲେ ଏବଂ ଅନ୍ୟ ରାଜ୍ୟରେ, ସର୍ବୋପରି ଆପଣ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଆମକୁ ସେଠି ମଧ୍ୟ ଯେଉଁଭଳିଆ, ଛତିଶଗଡ଼ ମଧ୍ୟ କୁହନ୍ତୁ, ଆମକୁ ସଫଳତା ଦେବା କଥା ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ କିପରି ଏ କଥାକୁ ମନ୍ଥନ କରାଯାଇପାରିବ, ଆଗାମୀ ଦିନରେ ଏଇ ତିନୋଟି ରାଜ୍ୟରେ ପୁଣି ଆମେ କେମିତି ସରକାରକୁ ଫେରିବୁ, ତା ପାଇଁ ଆମେ ମନ୍ଥନ କରିବୁ। ପାର୍ଟିର ଇଣ୍ଟରନାଲ୍ ମିଟିଂ ହେବ। ଏବଂ କଥା ଆସୁଛି, ଯେଉଁ କଥା ଆପଣ କହୁଛନ୍ତି ଆମେ ହାରିଲୁ, ହାରିବାଟାକୁ ଦେଖନ୍ତୁ, ହାରିବାଟାକୁ ଗୁରୁତର ସହିତ ଦଳ ସବୁବେଳେ ନିଏ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ନେଇଛି। ଦଳର ସବୁ ଷ୍ଟ୍ରାଟେଜି, କିଛି ଷ୍ଟ୍ରାଟେଜି ଭୁଲ ପାଇଁ ନିର୍ବାଚନ ସେଠି ଆମକୁ ହାରିବାକୁ ପଡ଼ିଲା। ଯେମିତିକି ଆପଣଙ୍କର ରାଜସ୍ଥାନରେ ଗୋଷ୍ଠୀ କନ୍ଦଳ ଆଜି ନୁହଁ, 5 ବର୍ଷ ହେଲା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଥିଲା। ତାକୁ ସମସ୍ତେ ଏକଥା ଜାଣିଛନ୍ତି ଏବଂ ୟୁଥ୍ ଲିଡରସିପ୍କୁ ସିନିୟର ନେତାମାନେ ପ୍ରମୋସନ୍ କରୁନାହାନ୍ତି ବା ପ୍ରମୋଟ୍ କରୁନାହାନ୍ତି। ତେଣୁ ଯାହାଫଳରେ ଏଇଭଳିଆ ଇଣ୍ଟରନାଲ୍ କନ୍ଦଳ ରହୁଛି, ଯେଉଁ କନ୍ଦଳକୁ ନେଇକି ବିରୋଧୀ ତା'ର ଫାଇଦାରେ ରହୁଛି ଏବଂ ସଫଳ ମଧ୍ୟ ଇଲେକ୍ସନରେ ହେଉଛି ଏବଂ ତା'ର ବହୁତ ବଡ଼ ନମୁନା ହେଉଛି ରାଜସ୍ଥାନ। ତାପରେ ଯଦି ଆସିବେ ଆପଣଙ୍କର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ବିଗତ ଦିନରେ କିଛି ଲୋକ ବିଜେପିକି ପଳେଇଲେ, ଆଉ ଯେଉଁମାନେ ରହିଲେ କଂଗ୍ରେସରେ ରହି କାମ କଲେ, ଦେ ଆର୍ ଅଲସୋ ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ନାହିଁ। ସେମାନେ ମଧ୍ୟ ଇନଫାଇଟିଂରେ ବ୍ୟସ୍ତ, ମାନେ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେଇ ଦଳକୁ କେମିତି ନଷ୍ଟ କରିବେ ତା ଭିତରେ ଆସୁଛି। ତା ଭିତରେ କଥା ଆସୁଛି, ବହୁତ ଏମାନେ ସବୁ ସିନିୟର ଲିଡର, ଏମାନେ ଆଙ୍କର ପ୍ରାପ୍ତ ବୟସରେ ଏମାନେ ଯୁବକମାନଙ୍କୁ ନ ଛାଡ଼ିବା ଫଳରେ ସେଠି ମଧ୍ୟ ୟୁଥ୍ ଭୋଟରମାନଙ୍କର କିଛି କୌଣସି ପ୍ରକାର ମାନେ କାମ କରିବାର ଯେଉଁ ଜୋସ୍, ସେଠି ଜୋସ୍ ରହୁନି ଏବଂ ସେଥିପାଇଁ ମଧ୍ୟ ଆମେ ସେଠି ଗୋଟେ ମଧ୍ୟ ପରାଜୟର ଶିକାର ହେବାକୁ ପଡ଼ିଲା। ଆଉ ରହିଲା ଛତିଶଗଡ଼। ଛତିଶଗଡ଼ରେ ଯଦି ଆପଣ ଦେଖିବେ, ଛତିଶଗଡ଼ରେ ସରକାର ଥିଲା, ବହୁତ ବିକାଶମୂଳକ କାମ ଛତିଶଗଡ଼ରେ କରିଛି ଛତିଶଗଡ଼ ସରକାର, ଭୂପେଶ ବଘେଲ ସରକାର, ଏବଂ ଦେଶ ସାରା ସେଇଟା ମଧ୍ୟ ପ୍ରଫୁଲ୍ଲିତ ହେଇଥିଲା ବା ସେ କଥା ପ୍ରକଟ ହେଇଥିଲା ଯେ ହଁ, ଛତିଶଗଡ଼ରେ ଗୋଟେ ଭଲ ସରକାର ଚାଲିଛି ଏବଂ ଲୋକଙ୍କୁ ଡେଭଲପମେଣ୍ଟ କରିବାରେ ସେମାନେ ମାହିର ଏବଂ ମୁଖ୍ୟମନ୍ତ୍ରୀ ଜଣେ ହାର୍ଡ଼ ୱାର୍କର, ପରିଶ୍ରମୀ ଲୋକ। ଏବଂ ସେଥିପାଇଁ ଆମେ ସେଠି ମଧ୍ୟ ଦେଖିବେ ଆପଣ, ସେଇଠି ମଧ୍ୟ ଗୋଟେ ଟି.ଏସ୍. ସିଂଦେଓ, ଭୂପେଶ ବଘେଲ ଭିତରେ ଡିଷ୍ଟର୍ବାନ୍ସ ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଲା। ତ ଆକୁ କ'ଣ କରିବେ ଆପଣ? ସରକାର ଥିଲା ଏବଂ ଏଠି ଏ ରାଜ୍ୟରେ ସରକାର 25 ବର୍ଷ ରହିପାରୁଛି, ହ୍ୱାରାଜ ଗୋଟେ ରାଜ୍ୟରେ ସରକାର 5 ବର୍ଷ ପରେ ଆଉ ଥରେ ଆସିବାରେ ବିଫଳ ହେଉଛି। ତାର କାରଣ ହେଉଛି, ମୁଁ ଭାବୁଛି ବିକାଶ ନାଁରେ ଭୋଟ ଥିଲା, ବିକାଶ ନାଁରେ ଭୋଟ ହେଇଛି ମଧ୍ୟ, ବଟ୍ ସେଥିରେ ମୋତେ ଭାବୁଛି ଇଣ୍ଟରନାଲ୍ ଇନଫାଇଟିଂ ଯେଉଁ ଅଛି ବା ଥିଲା, ତାକୁ ନେଇକି ହୁଏତ ଆପଣ କେଉଁଠି ନା କେଉଁଠି ଭୋଟ ଡିଭାଇଡ଼ ହେଇଛି ଏବଂ ଭୋଟ ଲୋକମାନେ ଦେବାରେ ବିଫଳ ହେଇଛି, ତାକୁ ବୁଝିବାରେ ବିଫଳ ହେଇଛି। ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମରେ ମଧ୍ୟ ଇଲେକ୍ସନ୍ କରାଯାଇନଥିବ, ଯଦି କରାଯାଇଛି ସେଥିରେ ମଧ୍ୟ ଅନ୍ତର୍ଘାତୀ କାମ କରାଯାଇଛି। ଆକୁ ଆମେ କେଉଁ ପ୍ରକାର ନେବା ସେ କଥା ସମୟ କହିବ। ତାପରେ ଇନକ୍ୱାରି ହେଲେ ବା ମନ୍ଥନ ହେଲେ ସେ କଥା ଆସିବ ପଦାକୁ। ନିଶ୍ଚିତ ହୁଏ, ଯେଉଁଠି ଯେଉଁ ରାଜ୍ୟ ଯେତେବେଳେ ହାରିଥାଏ ତା ଉପରେ ଗୋଟେ ବିଚାର ବିମର୍ଶ ହୁଏ, ଦଳ ଦିଲ୍ଲୀରେ କରେ, ରାଜ୍ୟରେ ଆସି କରେ। ତେଣୁ କେଉଁଠି ନା କେଉଁଠି ସେ କଥା ମଧ୍ୟ ବାହାରକୁ ଆସିବ। ବର୍ତ୍ତମାନ ତ ହାରିବାଟାକୁ ହାରିବାକୁ ମାନିବାକୁ ପଡ଼ିବ, ଜିତିବାକୁ ଯିଏ ଜିତି ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯେଉଁଠି ବି ଯିଏ ନିର୍ବାଚନ ବିଭିନ୍ନ ବିଧାନସଭାରେ ଜିତିକି ଆସିଛନ୍ତି ଏଇଭଳିଆ କଠିନ ପରିଶ୍ରମ କରିକି, ତେଣୁ ଯେଉଁମାନେ ହାରିଛନ୍ତି ମଧ୍ୟ ତା ଭିତରେ ଉତ୍ସାହ ଭାଙ୍ଗିବା କଥା ନୁହଁ। ପୁଣି ଆଗାମୀ ଦିନରେ ବହୁତ ରିସେଣ୍ଟ ପାର୍ଲାମେଣ୍ଟକୁ ଆମେ ଓହ୍ଲାଇବା ନିର୍ବାଚନରେ, ଆମେ ଚେଷ୍ଟା କରିବା ପୁଣି ପାର୍ଲାମେଣ୍ଟରେ କେମିତି ଅଧିକା ସଂଖ୍ୟାରେ, ଅଧିକରୁ ଅଧିକ ସଂଖ୍ୟାରେ, ଯେଉଁ ରାଜ୍ୟରେ ମଧ୍ୟ ସରକାର ହେଲେ ବି ବହୁ ସମୟରେ ନଜିର ଅଛି, ଯେଉଁଠି ସରକାର ରାଜ୍ୟରେ ହେଇଛି ମଧ୍ୟ ପାର୍ଲାମେଣ୍ଟକୁ ଅଲଗା ଟାଇପ୍ର ମ୍ୟାଣ୍ଡେଟ୍ ଯାଇଛି। ତେଣୁ ସମୟ ଯାଇନି, ଆପଣଙ୍କର ଯେଉଁମାନଙ୍କର ନିର୍ବାଚନ ଲଢ଼ିଛନ୍ତି ତାଙ୍କର ବୟସ ଯାଇନି। ଆଉ କଥା ରହିଲା ପଇସା, ପଇସା ଆପଣ ଯଦି ଦେଖିବେ, ଏ କଥାକୁ ଆମେ ଆଲୋଚନା କଲେ ବିରୋଧୀ ଦଳ ହୁଏତ ଅନ୍ୟ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ବିଜେପି ଯେତିକି ପଇସା ଯେଉଁ ରାଜ୍ୟରେ ଖର୍ଚ୍ଚ କରୁଛି ଆଉ ଏକ୍ସପେକ୍ଟେସନ୍ ବାହାର। ତେଣୁ କଂଗ୍ରେସ ମଧ୍ୟ ଗୋଟେ ବ୍ୟାକଡୋରରେ ସେଇ କଥାକୁ କଣ୍ଟେଷ୍ଟ କରିବା, ସେଇ କଥାକୁ ଫେସ୍ କରିବା, ପଇସା ଆଗରେ ମୁଁ ଭାବୁଛି ବହୁତ ସମୟରେ ହାର ମାନିବାକୁ ମଣିଷକୁ ପଡ଼େ। ଆପଣ ହସ୍ପିଟାଲ କଥା ଯଦି ମୁଁ ଉଦାହରଣ ଦେବି, ତାହେଲେ ସେଥିରୁ ନିର୍ବାଚନ କଥାକୁ ମଧ୍ୟ ହେବ। ଆପଣଙ୍କ ପାଖରେ ଜଣେ ଗରିବ ଲୋକ ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାରୁ ବଞ୍ଚିତ ରହୁଛି ଏବଂ ତା ପେସେଣ୍ଟଟାକୁ ସେ ମୃତ୍ୟୁମୁଖର ଶିକାର ହେବାକୁ ପଡ଼ୁଛି ଏବଂ ସେଇ ଜାଗାରେ ଗୋଟେ ଧନୀ ଲୋକଟେ ଯାଇକି ଆପୋଲୋ, ଆପଣଙ୍କର ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଅଛି, ଆମରି ଆପଣ ଓଡ଼ିଶାର କଥା ମୁଁ କହିବି, ମେଦାନ୍ତ ଯାଇକି ସେଇ ଅନୁସାରେ ସେଠି ଟ୍ରିଟମେଣ୍ଟ ହେଇକି ଆସିପାରୁଛି। Why not ଗରିବର ପାଇଁ ନାହିଁ? ଗରିବ ପାଇଁ ସରକାର ବହୁ ସମୟରେ ଛୋଟ ପ୍ୟାକେଜ୍ ବ୍ୟବସ୍ଥା କରେ, ଯେଉଁଥିରେ କି ସଫିସିଏଣ୍ଟ ହୁଏନି ଯେତିକି ତାଙ୍କ ଇନ୍ସୁରାନ୍ସ। ତେଣୁ ଧନୀ ଲୋକଟା ପାଖରେ ୱିଦାଉଟ୍ ଇନ୍ସୁରାନ୍ସରେ ଟଙ୍କାଟା ନେଇକି ସେ ଭଲ ହେଇପାରୁଛି। ନିର୍ବାଚନ ଅଲସୋ ସେମ୍। ଆପଣ ଯଦି ଲୋକ ଭଲ, ଆପଣ ଏଜୁକେଟେଡ଼ ଅଛନ୍ତି, ଲୋକଙ୍କ ପାଇଁ ଏରିଆରେ କାମ କରୁଛନ୍ତି, ସେଠି ମାପକାଠି ହୁଏନି ଯେ ଆପଣ କେତେ କାମ କଲେ, କେତେ ଲୋକ ଭଲ। ସେଠି ମାପକାଠି ହୁଏ ପଇସା। ପଇସା ଦେଇ ଗରିବ ଲୋକଙ୍କୁ ପରଚେଜ୍ କରିଦେଇପାରେ ଏବଂ ଏଇଟା ସମ୍ଭବ ହେଇଛି ସବୁ ରାଜ୍ୟରେ ଏବଂ ଏଇ ତିନିଟା ରାଜ୍ୟରେ ଏମିତି ହେଲା। ଆଉ କଥା ଆସିଲା ମିଜୋରାମ। ମିଜୋରାମ ତ ଆଜି ଭୋଟିଂ ଇଏ ଚାଲିଛି, ତେଣୁ ସେଥିରେ ଆପଣ ତାର ରେଜଲ୍ଟ କ'ଣ ହେବ ଆପଣ ସମୟ କହିବ। ବଟ୍ ଆମେ କହିବୁ, ଆମେ ପରାଜୟ ଯେଉଁ ହେଇଛୁ, ପରାଜୟକୁ ଆମେ ପରାଜୟ ବୋଲି ମାନୁଛୁ ଏବଂ ଯେଉଁମାନେ ଜିତିଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, କାମ କରନ୍ତୁ। ବଟ୍ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଯେଉଁ ପରାଜୟ ହେଇଛି ତାକୁ ଆମେ ପୁଣି ଫେସ୍ କରିବୁ। ଆଉ ରହିଲା ୟୁଥ୍ କଂଗ୍ରେସରେ ଯେଉଁ ଇଣ୍ଟରନାଲ୍ ପୁଲିଂ ହେଉଛି, ଭୋଟିଂ ହେଉଛି, ସେଇଟା ସବୁଠାରୁ ମୁଁ ଭାବୁଛି ଯେଉଁ ଲଗାତାର ଆଜିକି 2009 ଠାରୁ ଯେଉଁ ଇଣ୍ଟରନାଲ୍ ଭୋଟ୍ ହେଉଛି, 2008ରୁ ପାଇଲଟ୍ ପ୍ରୋଜେକ୍ଟଟା ୟୁଥ୍ କଂଗ୍ରେସ ଇଲେକ୍ସନ୍ ଡେମୋକ୍ରାଟିକ୍ ସିଷ୍ଟମରେ କରିଛି, ସେ ଇଲେକ୍ସନ୍ର ପ୍ରଭାବ ଏତିକି ଖରାପ ହେଉଛି, ସବୁ ରାଜ୍ୟରେ ଡିଭାଇଡ଼ିଂ ରୁଲ୍ ହେଉଛି ଏବଂ ମାନେ ଆପଣଙ୍କ ସଂଗଠନ ଭିତରେ ଦ୍ୱନ୍ଦ୍ୱ ହେଉଛି, ସଂଗଠନ ଡିଭାଇଡ଼ ହେଉଛି ଏବଂ ସଂଗଠନରେ ଜଣେ ଜଣକୁ ଭୋଟ ଦେବା ଫଳରେ ଆଉ ଅନ୍ୟ ଗ୍ରୁପ୍, ପାଞ୍ଚଟା ଗ୍ରୁପ୍ ସେଠି କ୍ରିଏଟ୍ ହେଉଛନ୍ତି। ଏଠି ତାର ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ଦେଶରେ ହେଇସାରିଲାଣି ଏବଂ ଯାହାଫଳରେ କଂଗ୍ରେସ ଏକଜୁଟ ହେଇପାରୁନି ବା ଭୋଟ ଜିତିବାରେ ବିଫଳ ହେଉଛି। ଇଏ ଏକ ବହୁତ ବଡ଼ ନମୁନା ଏବଂ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଖରେ, କଂଗ୍ରେସ ଲୋକଙ୍କ ପାଖରେ ଅଛନ୍ତି, କିନ୍ତୁ ସମସ୍ତେ କହିକି ସେଇଟା ମେଲ୍ ମାଧ୍ୟମରେ ହେଉ, ଟେଲିଫୋନରେ ହେଉ କିମ୍ବା ଆପଣଙ୍କର ପାଖରେ ଭେଟିକି ହେଉ, ଏମାନେ କହିବାରେ ଅକ୍ଷମ ହେଉଛନ୍ତି ରାହୁଲଜୀକୁ। ତେଣୁ ସେଇଟା ମୁଁ ଭାବୁଛି ଯଦି ସମସ୍ତେ କୁହନ୍ତେ ଏ ଭୋଟିଂ ସିଷ୍ଟମଟାକୁ ବନ୍ଦ କରିବା ପାଇଁ, ମୁଁ ଭାବୁଛି ଭଲ ହୁଅନ୍ତା। ଆଗାମୀ ଦିନରେ ଏଇ ଯେଉଁ ପୁଅର ପରଫର୍ମାନ୍ସ ହେଉଛି କଂଗ୍ରେସ ପାର୍ଟିର ଆଉ ହୁଅନ୍ତାନି।